ଜୟ ଜଗନ୍ନାଥ ସାଙ୍ଗମାନେ। ପୁଅ ମୋତେ ପୂଜା କରିବା ହେଲ୍ପ କରିଦେଉଛି। ଏବେ ଚାଲିଲୁ ସକାଳର ଖାଇବା ଖାଇବାକୁ, ଯେଉଁଟାକି ସୁଜି ଉପମା ହେଇଥିଲା। ଆମେ ମା ପୁଅ ଏଠି ବସିକି ଖାଇଥିଲୁ। ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ରେସିପି ସେୟାର କରିବି, ନିଶ୍ଚୟ ଦେଖିବେ, ଯେଉଁଟାକି କନିକା, ଯେଉଁଟାକି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ହୁଏ। ତ ଫାଷ୍ଟ ଯଦି ତେଲ, ଘିଅ ଯାହା ଥିବ ଘରେ ସେୟା ପକାଇବେ। ତାପରେ ତେଜପତ୍ରଟେ ପକାଇବେ। ତେଜପତ୍ର ପକାଇ ସାରିଲା ପରେ ଗରମ ମସଲା କି ଡ୍ରାଏ ଫ୍ରୁଟ୍ସ ଯାହା ବି ଥିବେ ପକାଇବେ। ଆମ ଘରେ ନଥିଲା ବୋଲି ମୁଁ ପକାଇନି। ଚାଉଳ, ହଳଦୀ ଗୁଣ୍ଡ, ଲୁଣ ସବୁ ପକାଇ ପକାଇ ମିଶେଇ ମାଶେଇ ଦେଇକି ଯେତିକି ପାଣି ଦରକାର ସେତିକି ପରିମାଣର ପାଣି ପକାଇ ଦେଇକି ତାକୁ ଘୋଡ଼ାଇ ଦେବେ। ଘୋଡ଼ାଇ ସାରିଲା ପରେ ଯେତେବେଳେ ପାଣି ଫୁଟିବ, ତା ଦେହରେ ଚିନି, କିଛି ଗରମ ମସଲା ପକାଇକି ଢାଙ୍କି ଦେବେ। ଘାଣ୍ଟି ସାରିଲା ପରେ କାଢ଼ିଦେବେ। ତାପରେ ମୋ ପୁଅ କହିଲେ, ଯା ଗାଧେଇକି ଆସିବୁ, ଗାଧେଇକି ସାରିକି ଠାକୁରଙ୍କ ପାଖରେ ଭୋଗ ଲାଗି କରିବୁ, ତାପରେ ତୁ ଖାଇବୁ। ତାପରେ ସେ ଯାଇକି ଗାଧେଇକି ଆସି ସାରିଲା ପରେ ତାକୁ ମୁଁ ଖୁଆଇଦେବି। ଖୁଆଇ ଦେଇକି ତାକୁ ଯିବି ଶୋଇଦେବାକୁ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେୟାରରେ କମେଣ୍ଟ କରିକି କହିବେ, ସରି, କମେଣ୍ଟ କରିକି କହିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଅଲଗା ଭିଡ଼ିଓରେ। Bye bye, tata.